ହାଇ ଫ୍ରେଣ୍ଡସ୍, କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ତ ଆଜିର ଭିଡ଼ିଓରେ ସୁରଭି କୁଇଜ୍ ପ୍ରତିଯୋଗିତା 2024 ପାଇଁ ଏହି ଭିଡ଼ିଓରେ 50ଟି କୁଇଜ୍ ପ୍ରଶ୍ନ ଓଡ଼ିଶାର ଆଲୋଚନା କରିବା, ଯାହାକି ତୁମ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ତ ପିଲାମାନେ, ଏମିତି ଓଡ଼ିଶା କୁଇଜ୍ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ାକ ବହୁତ ଗୁଡ଼ିଏ ରହିଛି। ତ ଏଥିରେ ଆମେ 50ଟି ଜିକେ ପ୍ରଶ୍ନ ଆଲୋଚନା କରିବା। ତ ଆଗକୁ part by part Odisha quiz video ଆସିବ। ତ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହିଁ ଚ୍ୟାନେଲକୁ, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଭିଡ଼ିଓ ଅପଲୋଡ଼ ହେଉ ହେଉ ତୁମ ପାଖକୁ ନୋଟିଫିକେସନ୍ କିମ୍ବା ତୁମର ହୋମ୍ ପେଜ୍ ୟୁଟ୍ୟୁବରେ ଆସିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ତେବେ ଦେଖିବା ପ୍ରଥମ ପ୍ରଶ୍ନ। ପ୍ରଶ୍ନ ନମ୍ବର 1 ହେଲା, ଦେଖ, କିଏ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନରେ ସଭାପତିତ୍ୱ କରିଥିଲେ? କିଏ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀରେ ପ୍ରଥମ ଅଧିବେଶନରେ ସଭାପତିତ୍ୱ କରିଥିଲେ? ତ ଉତ୍ତର ହେଇଯିବ କ'ଣ? ଭୁବନ ନନ୍ଦ ଦାସ। ଭୁବନ ନନ୍ଦ ଦାସ, ଯିଏକି କ'ଣ ନା ଓଡ଼ିଶା ମାନେ ଗଡ଼ଜାତ ପ୍ରଜା ସମ୍ମିଳନୀର ମାନେ ଅଧିବେଶନରେ ସଭାପତିତ୍ୱ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜଲ୍ଦି ଜଲ୍ଦି ଆଲୋଚନା କରିବା, କାରଣ 50ଟି ପ୍ରଶ୍ନ ବେଶୀ ଯଦି ଆଲୋଚନା କରିବା ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, 1949 ଜାନୁଆରୀ 1 ତାରିଖରେ କେଉଁ ଗଡ଼ଜାତ ଓଡ଼ିଶା ରାଜ୍ୟ ସହ ମିଶିଥିଲା? 1949 ମସିହା ଜାନୁଆରୀ 1 ତାରିଖ ଦିନ କେଉଁ ଗଡ଼ଜାତ ଓଡ଼ିଶା ରାଜ୍ୟ ସହିତ ମିଶିଥିଲା? ତ ଉତ୍ତର ହେଇଯିବ ମୟୂରଭଞ୍ଜ। ପିଲାମାନେ, ମୟୂରଭଞ୍ଜ ମାନେ ଅଲଗା ପ୍ରୋଭିନ୍ସରେ ଥିଲା। ତ 1949 ଜାନୁଆରୀ 1ରେ କ'ଣ ଆମ ଓଡ଼ିଶା ସହ ଏଇଟା ମାନେ ମିଶିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, କେଉଁଟି ନୂତନ ଓଡ଼ିଶା ପ୍ରଦେଶ ଜିଲ୍ଲା ନଥିଲା? କେଉଁଟି ଓଡ଼ିଶା ନୂତନ ପ୍ରଦେଶର ମାନେ ନଥିଲା? ତ ଉତ୍ତର ହେଇଯିବ ଅନୁଗୁଳ। ମାନେ ସ୍ୱତନ୍ତ୍ର ମାନେ ଓଡ଼ିଶା ପ୍ରଦେଶ ଯେତେବେଳେ ଗଠନ ହୋଇଥିଲା, ମାନେ ଅନୁଗୁଳ ମାନେ ଗଠିତ ହୋଇନଥିଲା। ସମ୍ବଲପୁର, ଗଞ୍ଜାମ, କୋରାପୁଟ ଏମିତି କେତେ ଗୁଡ଼ିଏ ଜିଲ୍ଲାକୁ ନେଇ ମାନେ ଆମ ଓଡ଼ିଶା ଗଠିତ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, ଉତ୍କଳ ସଭା କେବେ ଗଠିତ ହୋଇଥିଲା? ଏଇଟା ଇମ୍ପୋର୍ଟାଣ୍ଟ ରହିବ ତୁମ ପାଇଁ। ଉତ୍କଳ ସଭା କେବେ ଗଠିତ ହୋଇଥିଲା? ଉତ୍କଳ ସଭା, ତ ଉତ୍ତର ହେଇଯିବ 1882 ମସିହାରେ। ଉତ୍କଳ ସଭା କେବେ? 1882 ମସିହାରେ ଗଠିତ ହୋଇଥିଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସ୍ୱାଧୀନ ଭାରତ ସହ ପ୍ରଥମେ କେଉଁ ଦେଶୀୟ ରାଜ୍ୟର ମିଶ୍ରଣ ଘଟିଲା? ସ୍ୱାଧୀନ ଭାରତ ସହ ପ୍ରଥମେ କେଉଁ ଦେଶୀୟ ରାଜ୍ୟର ମିଶ୍ରଣ ଘଟିଲା? ତ ଉତ୍ତର ହେଇଯିବ ନୀଳଗିରି। ପରବର୍ତ୍ତୀ ପ୍ରଶ୍ନ ଦେଖ, କେବେ ହାଇଦ୍ରାବାଦର ନିଜାମ ମିଲନ ପତ୍ରରେ ସ୍ୱାକ୍ଷର କରିଥିଲେ? କେବେ ହାଇଦ୍ରାବାଦର ନିଜାମ ମିଲନ ପତ୍ରରେ ସ୍ୱାକ୍ଷର କରିଥିଲେ? ତ ଉତ୍ତର ହେଇଯିବ ନଭେମ୍ବର 1949 ମସିହାରେ। ନଭେମ୍ବର 1949 ମସିହାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, ମିଶ୍ରଣ ପୂର୍ବରୁ ଓଡ଼ିଶାରେ ଗଡ଼ଜାତ ସଂଖ୍ୟା କେତେ ଥିଲା? ମାନେ କେତୋଟି ଗଡ଼ଜାତ ଥିଲା ମିଶ୍ରଣ ପୂର୍ବରୁ? ତ 26ଟି ଥିଲା। ମନେ ରଖିଥିବେ, 26ଟି ଗଡ଼ଜାତ ମାନେ ମିଶ୍ରଣ ପୂର୍ବରୁ ଓଡ଼ିଶାରେ ଗଡ଼ଜାତ ସଂଖ୍ୟା ଥିଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଜା ମାରଣ ପ୍ରଥା ନୁହେଁ? କେଉଁଟି ପ୍ରଜା ମାରଣ ପ୍ରଥା ନୁହେଁ? ତ ଉତ୍ତର ହେଇଯିବ ଭଗାରୀ। ବେଠି, ମାଗଣ, ବେଗାରୀ ଏଇଟା ସବୁ କ'ଣ ପ୍ରଜା ମାରଣ, କିନ୍ତୁ ଭଗାରୀ ନୁହେଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଲା କି କେଉଁମାନଙ୍କ ଦ୍ୱାରା ପୂର୍ବାଞ୍ଚଳ ଗଡ଼ଜାତ ସଂଘ ଗଠିତ ହୋଇଥିଲା? କେଉଁମାନଙ୍କ ଦ୍ୱାରା ପୂର୍ବାଞ୍ଚଳ ଗଡ଼ଜାତ ସଂଘ ଗଠିତ ହୋଇଥିଲା? ତ ଉତ୍ତର ହେଇଯିବ ଓଡ଼ିଶା ଛତିଶଗଡ଼ର 39ଟି ଦେଶୀୟ ରାଜାଙ୍କ ଦ୍ୱାରା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦଶହରା ଭେଟି ପୁସ୍ତକର ଲେଖକ କିଏ? ଦଶହରା ଭେଟି ପୁସ୍ତକର ଲେଖକ କିଏ? ଉତ୍ତର ହେଇଯିବ ଘନଶ୍ୟାମ ମହାନ୍ତି। ଘନଶ୍ୟାମ ମହାନ୍ତି ଦଶହରା ଭେଟି ପୁସ୍ତକ ଲେଖିଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଲା କି ଓଡ଼ିଶାର ଗଡ଼ଜାତରେ ଚାଲୁଥିବା କୁଶାସନ, ଶୋଷଣ, ଅତ୍ୟାଚାର ବିରୋଧରେ ଗଡ଼ଜାତ ପ୍ରଜାମାନେ କେବେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଦେଇଥିଲେ? ତ ଉତ୍ତର ହେଇଯିବ 1922 ମସିହାରେ। 1922 ମସିହାରେ କ'ଣ ନା କୁଶାସନ, ଶୋଷଣ, ଅତ୍ୟାଚାର ବିରୋଧରେ ମାନେ ଗଡ଼ଜାତ ପ୍ରଜାମାନେ କ'ଣ ମାନେ ସ୍ୱର ଉତ୍ତୋଳନ କରିଦେଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଜା ସମ୍ମିଳନୀର ଦ୍ୱିତୀୟ ଅଧିବେଶନ କେଉଁଠାରେ ବସିଥିଲା? ପ୍ରଜା ସମ୍ମିଳନୀର ଦ୍ୱିତୀୟ ଅଧିବେଶନ କେଉଁଠି ବସିଥିଲା? ଉତ୍ତର ହେଇଯିବ କଟକଠାରେ। କଟକଠାରେ ପ୍ରଜା ସମ୍ମିଳନୀର ଦ୍ୱିତୀୟ ଅଧିବେଶନ ମାନେ ବସିଥିଲା। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ହେଲା, ନୀଳଗିରି ପ୍ରଜାମଣ୍ଡଳ ଗଠନ କରିବାରେ ମୁଖ୍ୟ କିଏ ଥିଲେ?
ନୀଳଗିରି ପ୍ରଜାମଣ୍ଡଳ ଗଠନ କରିବାରେ ମୁଖ୍ୟ କିଏ ଥିଲେ? ଉତ୍ତର ହେଇଯିବ ସାରଙ୍ଗଧର ଦାସ। ସାରଙ୍ଗଧର ଦାସ ଏଇଟା ନୀଳଗିରି ପ୍ରଜାମଣ୍ଡଳର ମୁଖ୍ୟ ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନରେ ପ୍ରଜା ଆନ୍ଦୋଳନ ବିରାଟ ଆକାର ଧାରଣ କରିଥିଲା? କେଉଁ ସ୍ଥାନରେ ପ୍ରଜା ଆନ୍ଦୋଳନ ବିରାଟ ଆକାର ଧାରଣ କରିଥିଲା? ଉତ୍ତର ହେଇଯିବ ଗାଙ୍ଗପୁରରେ। ଗାଙ୍ଗପୁରରେ କ'ଣ ଆମର ପ୍ରଜା ଆନ୍ଦୋଳନ ବିରାଟ ଆକାର ଧାରଣ କରିଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିକୁ କେବେ ପୁନର୍ଗଠିତ କରାଯାଇଥିଲା? ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିକୁ କେବେ ପୁନର୍ଗଠିତ କରାଯାଇଥିଲା? ଉତ୍ତର ହେଇଯିବ 1938 ମସିହାରେ। 1938 ମସିହାରେ ମାନେ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିକୁ ପୁନର୍ଗଠିତ କରାଯାଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗଡ଼ଜାତ ଶାସନ ବ୍ୟବସ୍ଥାକୁ ସୁଧାରିବା ପାଇଁ କାହାର ହସ୍ତକ୍ଷେପ ଲୋଡ଼ାଯାଇଥିଲା? ଗଡ଼ଜାତ ଶାସନ ବ୍ୟବସ୍ଥାକୁ ସୁଧାରିବା ପାଇଁ କାହାର ହସ୍ତକ୍ଷେପ ଲୋଡ଼ାଯାଇଥିଲା? ଉତ୍ତର ହେଇଯିବ ପ୍ରାଦେଶିକ ସରକାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା, ପଡ଼ୋଶୀ ଛତିଶଗଡ଼ ରାଜ୍ୟ କେଉଁ ପ୍ରଜାମଣ୍ଡଳ ସମ୍ମିଳନୀରେ ଯୋଗ ଦେଇଥିଲା? ପଡ଼ୋଶୀ ଛତିଶଗଡ଼ ରାଜ୍ୟ କେଉଁ ପ୍ରଜାମଣ୍ଡଳ ସମ୍ମିଳନୀରେ ଯୋଗ ଦେଇଥିଲା? ଉତ୍ତର ହେଇଯିବ କଟକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, ନିମ୍ନଲିଖିତ ମଧ୍ୟରୁ ପ୍ରଜାମାନେ ଗଡ଼ଜାତ ରାଜ୍ୟରେ ପ୍ରଚଳିତ ପ୍ରଥା ଅନୁସାରେ ରାଜାଙ୍କୁ କ'ଣ ଦେଉନଥିଲେ? ତ ଉତ୍ତର ହେଇଯିବ ଭୂଦାନ। ଭୂଦାନ ଦେଉନଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତ ସରକାର କେବେ ଷଢ଼େଇକଲା ଓ ଖରସୁଆଁ ଗଡ଼ଜାତକୁ ଓଡ଼ିଶାରୁ କାଢ଼ି ନେଇ ବିହାରରେ ମିଶାଇ ଦେଇଥିଲେ? ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଯେ ଭାରତ ସରକାର କେବେ ଷଢ଼େଇକଲା ଓ ଖରସୁଆଁ ଗଡ଼ଜାତକୁ ଓଡ଼ିଶାରୁ ମାନେ କାଢ଼ି ନେଇ ବିହାରରେ ମିଶାଇ ଦେଇଥିଲେ? ଉତ୍ତର ହେଇଯିବ 1900 ମାନେ 48 ମସିହାରେ ମେ 18 ତାରିଖରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଲା, ଦେଖ, କଟକଠାରେ 1937 ଜୁନ 23ରେ ପ୍ରଜା ସମ୍ମିଳନୀରେ ଦ୍ୱିତୀୟ ଅଧିବେଶନରେ ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ସଭାପତିତ୍ୱ କରିଥିଲେ? ତ ଉତ୍ତର ହେଇଯିବ ପଟ୍ଟାଭି ସୀତାରାମେୟା। ମାନେ ଦ୍ୱିତୀୟ ଅଧିବେଶନ ମାନେ ପ୍ରଜା ସମ୍ମିଳନୀ କଟକରେ ହୋଇଥିଲା, ତ ସେଥିରେ ସଭାପତିତ୍ୱ କିଏ କରିଥିଲେ? ପଟ୍ଟାଭି ସୀତାରାମେୟା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗଡ଼ଜାତ ମିଶ୍ରଣ ପ୍ରସ୍ତାବରେ ବିରୋଧ କରି କଳାହାଣ୍ଡିର ମହାରାଜା କାହାକୁ ପରଶୁରାମ ଆଖ୍ୟା ଦେଇଥିଲେ? ଗଡ଼ଜାତ ମିଶ୍ରଣ ପ୍ରସ୍ତାବରେ ବିରୋଧ କରି କଳାହାଣ୍ଡିର ମହାରାଜା କାହାକୁ ପରଶୁରାମ ଆଖ୍ୟା ଦେଇଥିଲେ? ଉତ୍ତର ହେଇଯିବ ହରେକୃଷ୍ଣ ମହତାବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଡ଼ଜାତର ରାଜା କଟକ ସମ୍ମିଳନୀ ସମୟରେ ମିଶ୍ରଣ ଚୁକ୍ତିପତ୍ର ସ୍ୱାକ୍ଷର କରିନଥିଲେ? ଉତ୍ତର ହେଇଯିବ ମୟୂରଭଞ୍ଜ। ମୟୂରଭଞ୍ଜ ମାନେ ଜିଲ୍ଲାର କିଏ, ମାନେ କେଉଁ ଗଡ଼ଜାତର ରାଜା? ମୟୂରଭଞ୍ଜ। ମୟୂରଭଞ୍ଜ ମାନେ ଜିଲ୍ଲାର ଗଡ଼ଜାତର ରାଜା କଟକ ସମ୍ମିଳନୀ ସମୟରେ ମିଶ୍ରଣ ଚୁକ୍ତିପତ୍ରରେ ସ୍ୱାକ୍ଷର କରିନଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ହରେକୃଷ୍ଣ ମହତାବଙ୍କ ଅନୁପସ୍ଥିତିରେ ନୀଳଗିରିକୁ ଦଖଲ କରିବା କାର୍ଯ୍ୟ ପରିଚାଳନା କରିଥିଲେ? ତ ଉତ୍ତର ହେଇଯିବ ନବକୃଷ୍ଣ ଚୌଧୁରୀ। ହରେକୃଷ୍ଣ ମହତାବଙ୍କ ଅନୁପସ୍ଥିତିରେ ନୀଳଗିରିକୁ ଦଖଲ କରିବା କାର୍ଯ୍ୟ ମାନେ ନବକୃଷ୍ଣ ଚୌଧୁରୀ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 60ରୁ ବଢ଼ି କେତେ ହେଲା? ମାନେ ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭା ସଭ୍ୟ ସଂଖ୍ୟା 60ରୁ ବଢ଼ି କେତେ ହେଲା? ତ ଉତ୍ତର ହେଇଯିବ 91। ବର୍ତ୍ତମାନ କେତେ ଅଛି? ବର୍ତ୍ତମାନ ଅଛି 147, ମାନେ 147ଟି ବିଧାନସଭା ସିଟ୍ ଅଛି। ତ ସେହି ସମୟରେ ମାନେ ଗଡ଼ଜାତ ଯେତେବେଳେ ହେଲା, ମିଶିଲା, ତ ସେତେବେଳେ କ'ଣ ହେଇଥିଲା ନା 91ଟି ଥିଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ହରେକୃଷ୍ଣ ମହତାବ କେବେ ଷ୍ଟାଫୋର୍ଡ କ୍ରିପ୍ସକୁ ସାକ୍ଷାତ କରିଥିଲେ? ହରେକୃଷ୍ଣ ମହତାବ କେବେ ଷ୍ଟାଫୋର୍ଡ କ୍ରିପ୍ସକୁ ସାକ୍ଷାତ କରିଥିଲେ? ତ ଉତ୍ତର ହେଇଯିବ 1942 ମସିହାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, ଗଡ଼ଜାତ ରାଜାମାନଙ୍କର ରାସ୍ତା, ରାଜପ୍ରସାଦ ପ୍ରଭୃତି ନିର୍ମାଣ ପାଇଁ ପ୍ରଜାମାନେ ବିନା ପାରିଶ୍ରମିକରେ କରୁଥିବା ଶ୍ରମଦାନକୁ କ'ଣ କୁହାଯାଇଥିଲା? ତ ବେଠି କୁହାଯାଇଥିଲା। ବେଠି ଖଟାଉଥିଲେ ନା। ଗଡ଼ଜାତ ରାଜାମାନଙ୍କର ରାସ୍ତା, ରାଜପ୍ରସାଦ ପ୍ରଭୃତି ନିର୍ମାଣ ପାଇଁ ପ୍ରଜାମାନେ ବିନା ପାରିଶ୍ରମିକରେ କରୁଥିବା ଶ୍ରମଦାନକୁ ବେଠି ବୋଲି କୁହାଯାଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ହେଲା, ଗଡ଼ଜାତମାନଙ୍କରେ ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ରାଜା ବା ରାଜ କର୍ମଚାରୀମାନଙ୍କୁ ବିନା ପାଉଣାରେ ପାଲିଙ୍କି ବା ସବାରିରେ ବହିବା ପ୍ରଥାକୁ କ'ଣ କୁହାଯାଇଥିଲା? ତ ବେଗାରୀ କୁହାଯାଇଥିଲା। ତ ଏଇଟା ଟିକେ କମ୍ ଇମ୍ପୋର୍ଟାଣ୍ଟ, ତ ସେଥିପାଇଁ ଆମେ ଆଗକୁ ଯିବା। ଦେଖନ୍ତୁ, ଏଇଠି ଟିକେ ଏଇଟା ମାନେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, କିଛି ଦିଶୁନାହିଁ। ତ ପୂର୍ବ ପ୍ରଶ୍ନ, ତ ପରବର୍ତ୍ତୀ ପ୍ରଶ୍ନ ଯିବା। ଦେଖ, ଗଡ଼ଜାତ ରାଜା କର୍ମଚାରୀମାନଙ୍କ ମଫସଲ ଗସ୍ତ ସମୟରେ ସେମାନଙ୍କୁ ଶିବିରରେ ମାଗଣା ଖାଦ୍ୟପେୟର ବନ୍ଦୋବସ୍ତ କରିବା ପ୍ରଥାକୁ କ'ଣ କୁହାଯାଇଥିଲା? ତ ରସଦ କୁହାଯାଇଥିଲା। ଏଇଟା ସବୁ ଆମ ଓଡ଼ିଶାର ଇତିହାସ ପିଲାମାନେ, ଏଇଟା ତୁମେ ନିହାତି ଜାଣିବା ଦରକାର। ଏଇଟା ମାନେ ଗୋଟେ ଦୁଇଟା ପ୍ରଶ୍ନ ପକାଇ ଦେଇପାରେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଲା, ଗଡ଼ଜାତ ରାଜ୍ୟମାନଙ୍କରେ ଚାଲିଥିବା କୁଶାସନ ବିରୁଦ୍ଧରେ ସର୍ବପ୍ରଥମେ କେଉଁ ରାଜ୍ୟର ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା? ମାନେ ଗଡ଼ଜାତ ରାଜ୍ୟମାନଙ୍କରେ ଚାଲିଥିବା କୁଶାସନ ବିରୁଦ୍ଧରେ ସର୍ବପ୍ରଥମେ କେଉଁ ରାଜ୍ୟରେ ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା? ତ ଉତ୍ତର ହେଇଯିବ ଢେଙ୍କାନାଳରେ ପ୍ରଥମେ ହୋଇଥିଲା। ମନେ ରଖିଥିବ, ଢେଙ୍କାନାଳ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଲା, ହରେକୃଷ୍ଣ ମହତାବ ଗଡ଼ଜାତ ରାଜାମାନଙ୍କୁ ଗଡ଼ଜାତ ମିଶ୍ରଣ ଆଭିମୁଖ୍ୟ ନେଇ କେବେ ଦୁଇଥର ଚିଠି ଲେଖିଥିଲେ? ତ ଉତ୍ତର ହେଇଯିବ କେତେ ନା 1946 ମେ 10 ଓ ଜୁନ୍ 29 ତାରିଖ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଲା, ଦେଖ, 1938 ମସିହାରେ କାହା ନେତୃତ୍ୱରେ ନୀଳଗିରିରେ ପ୍ରଜାମଣ୍ଡଳ ଗଠିତ ହୋଇଥିଲା? ତ ଉତ୍ତର ହେଇଯିବ ସାରଙ୍ଗଧର ଦାସ। 1938 ମସିହା ନୀଳଗିରିରେ ସାରଙ୍ଗଧର ଦାସଙ୍କ ନେତୃତ୍ୱରେ କ'ଣ ହେଇଥିଲା ନା ପ୍ରଜାମଣ୍ଡଳ ଗଠିତ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଲା, ଓଡ଼ିଶାର ଗଡ଼ଜାତମାନଙ୍କର ଶାସନ ବ୍ୟବସ୍ଥା କାର୍ଯ୍ୟକାରିତାର ତଦନ୍ତ କରିବା ପାଇଁ 1938 ମସିହାରେ ଗଠିତ ତଦନ୍ତ କମିଟିର କିଏ ଅଧ୍ୟକ୍ଷ ରହିଥିଲେ? ଉତ୍ତର ହେଇଯିବ ହରେକୃଷ୍ଣ ମହତାବ। ଦେଖନ୍ତୁ, ଏଇଟା ଇତିହାସ ଅଛି, ତ ତୁମକୁ ଟିକେ ମାନେ ବୋର୍ ଲାଗୁଥିବ ଭିଡ଼ିଓ, କିନ୍ତୁ ବୋର୍ ଲାଗିବାର କଥା ନୁହେଁ। ତୁମେ ଏଇଟା ଜାଣ, ଆଗକୁ ଆଗ ଏଇଟା ଆସିବ। ଇତିହାସରୁ ଆମେ ମଡ଼ର୍ଣ୍ଣ ଇତିହାସକୁ ଆସିବ। ଏମିତି ବି ଏମିତି ଏମିତି ଆମେ ଆଲୋଚନା କରିବା ସବୁ କୋଶ୍ଚିନ୍ ଯାହା ଅଛି, ପୁରା ବହୁତ କୋଶ୍ଚିନ୍ ଅଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଡ଼ଜାତ ରାଜ୍ୟମାନଙ୍କରେ ପର୍ବପର୍ବାଣୀ ବା ବିବାହ ସମୟରେ ରାଜା ଉଆସକୁ ଉପହାର ପଠାଇଦେବା ପ୍ରଥାକୁ କ'ଣ କୁହାଯାଇଥିଲା? ତ ଭେଟି କୁହାଯାଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତ ସରକାର କେବେ 24ଟି ଗଡ଼ଜାତ ରାଜ୍ୟର ଶାସନ ଭାର ଓଡ଼ିଶାର ପ୍ରାଦେଶିକ ସରକାରଙ୍କୁ ହସ୍ତାନ୍ତର କଲେ? ଉତ୍ତର ହେଇଯିବ 1947 ଡିସେମ୍ବର 13 ତାରିଖରେ। 1947 ଡିସେମ୍ବର 13 ତାରିଖରେ ଭାରତ ସରକାର 24ଟି ଗଡ଼ଜାତ ରାଜ୍ୟର ଶାସନ ଭାର ଓଡ଼ିଶାର ପ୍ରାଦେଶିକ ସରକାରଙ୍କୁ ହସ୍ତାନ୍ତର କଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶା ସରକାର କେବେ ନୀଳଗିରି ରାଜ୍ୟକୁ ଦଖଲ କରିଥିଲେ? ତ ଉତ୍ତର ହେଇଯିବ 1947 ନଭେମ୍ବର 14। 1947 ନଭେମ୍ବର 14 ତାରିଖରେ ଓଡ଼ିଶା ସରକାର ନୀଳଗିରି ରାଜ୍ୟକୁ ଦଖଲ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ। 1949 ମସିହା ଅକ୍ଟୋବର 10 ତାରିଖରେ ଓଡ଼ିଶା ବିଧାନସଭାର ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଏଇଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ। 1949 ମସିହା ଅକ୍ଟୋବର 10 ତାରିଖରେ ଓଡ଼ିଶା ବିଧାନସଭାର ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ତ ଉତ୍ତର ହେଇଯିବ ପୁରୀ। ଦେଖନ୍ତୁ, ଏଇଟା ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ଏଇଟା ପୁରୀରେ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଲା, 1947 ଡିସେମ୍ବର 13 ତାରିଖରେ ସର୍ଦ୍ଦାର ପଟେଲ, ଭି.ଭି. ମେନନ, ଅନ୍ୟ କେତେକ କେନ୍ଦ୍ର ସରକାରଙ୍କ ଉଚ୍ଚପଦସ୍ଥ ଅଫିସର ପ୍ରଥମେ ଓଡ଼ିଶାର କେଉଁ ସ୍ଥାନରେ ପହଞ୍ଚିଥିଲେ? ଉତ୍ତର ହେଇଯିବ ଭୁବନେଶ୍ୱର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଶୀୟ ରାଜ୍ୟ ମିଶ୍ରଣ ଚୁକ୍ତିରେ କାହାର ସ୍ୱାକ୍ଷର ପାଇଁ ପଟେଲଙ୍କ ସ୍ୱତନ୍ତ୍ର ଟ୍ରେନ୍ଟି କଟକ ରେଳ ଷ୍ଟେସନରେ ଘଣ୍ଟାଏ ଅପେକ୍ଷା କରିଥିଲା? ଉତ୍ତର ହେଇଯିବ କଳାହାଣ୍ଡି ରାଜାଙ୍କର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନୋକ୍ତ ରାଜ୍ୟମାନଙ୍କ ମଧ୍ୟରୁ କେଉଁଟି ଖ ଶ୍ରେଣୀଭୁକ୍ତ ରାଜ୍ୟ ଥିଲା? ତ ଉତ୍ତର ହେଇଯିବ ଖଣ୍ଡପଡ଼ା। ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ଗଡ଼ଜାତ ରାଜ୍ୟଗୁଡ଼ିକ କେବେ ଓଡ଼ିଶା ପ୍ରଦେଶ ସହ ମିଶିଗଲା? ଓଡ଼ିଶାର ଗଡ଼ଜାତ ରାଜ୍ୟଗୁଡ଼ିକ କେବେ ଓଡ଼ିଶା ପ୍ରଦେଶ ସହିତ ମିଶିଗଲା? ତ ଉତ୍ତର ହେଇଯିବ 1948 ମସିହା ଜାନୁଆରୀ 1 ତାରିଖରେ, ମାନେ ଓଡ଼ିଶା ସହ ମିଶିଗଲା ଓଡ଼ିଶାର ଗଡ଼ଜାତ ରାଜ୍ୟଗୁଡ଼ିକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାରେ ମୋଟ 26ଟି ଗଡ଼ଜାତ ରାଜ୍ୟ ମଧ୍ୟରୁ କେତୋଟି ଗଡ଼ଜାତ ଓଡ଼ିଶା ପ୍ରଦେଶ ସହିତ ମିଶିଥିଲା? ତ ଉତ୍ତର ହେଇଯିବ 24ଟି ମିଶିଥିଲା। ଓଡ଼ିଶାର ମୋଟ 26ଟି ଗଡ଼ଜାତ ରାଜ୍ୟ ମଧ୍ୟରୁ ମାନେ 24ଟି ରାଜ୍ୟ ମାନେ ଓଡ଼ିଶା ସହିତ ମିଶିଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମୟୂରଭଞ୍ଜ ଗଡ଼ଜାତ ରାଜ୍ୟ କେବେ ଓଡ଼ିଶା ପ୍ରଦେଶ ସହିତ ମିଶିଥିଲା? ତ ଉତ୍ତର ହେଇଯିବ 1949 ଜାନୁଆରୀ 1 ତାରିଖରେ। 1949 ଜାନୁଆରୀ 1 ତାରିଖ ମୟୂରଭଞ୍ଜ ଗଡ଼ଜାତ ରାଜ୍ୟ ମାନେ ଆମ ଓଡ଼ିଶା ସହିତ ମିଶିଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଲା, ଗଡ଼ଜାତ ରାଜ୍ୟଗୁଡ଼ିକର ମିଶ୍ରଣ ପରେ ଓଡ଼ିଶା ବିଧାନସଭାର ଅଧିବେଶନ ନୂତନ ରାଜଧାନୀ ଭୁବନେଶ୍ୱର କେବେ ଅନୁଷ୍ଠିତ ହୋଇଥିଲା? ତ ଉତ୍ତର ହେଇଯିବ 1949 ଅକ୍ଟୋବର 10 ତାରିଖରେ। ତ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ମନେ ରଖିଥିବେ। ମାନେ ଗଡ଼ଜାତ ରାଜ୍ୟଗୁଡ଼ିକର ମିଶ୍ରଣ ପରେ ଓଡ଼ିଶାର ବିଧାନସଭାର ଅଧିବେଶନ ନୂତନ ରାଜଧାନୀ ଭୁବନେଶ୍ୱର ମାନେ 1949 ଅକ୍ଟୋବର 10 ତାରିଖରେ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ।
ଗଡ଼ଜାତ ରାଜ୍ୟଗୁଡ଼ିକର ମିଶ୍ରଣ ପରେ ଓଡ଼ିଶାର ଜିଲ୍ଲା ସଂଖ୍ୟା ବୃଦ୍ଧି ପାଇ କେତେ ହୋଇଥିଲା? ମାନେ ଗଡ଼ଜାତ ରାଜ୍ୟଗୁଡ଼ିକର ମିଶ୍ରଣ ପରେ ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ ହେଇଥିଲା ନା 13ଟି ହୋଇଥିଲା। ବର୍ତ୍ତମାନ ତ 30ଟି ଅଛି, ସେହି ସମୟରେ 13ଟା ହୋଇଥିଲା, ଯେତେବେଳେ ଗଡ଼ଜାତ ରାଜ୍ୟଗୁଡ଼ିକର ମିଶ୍ରଣ ଓଡ଼ିଶାରେ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, ନିମ୍ନୋକ୍ତ କେଉଁଟି କ ଶ୍ରେଣୀଭୁକ୍ତ ରାଜ୍ୟ ଥିଲା? ମାନେ କ, ଖ, ଗ ଏମିତି ଥିଲା ନା, ତ କ ମାନେ ନିମ୍ନୋକ୍ତ ମଧ୍ୟରୁ କ ଶ୍ରେଣୀଭୁକ୍ତ ରାଜ୍ୟ କ'ଣ ଥିଲା ନା ଢେଙ୍କାନାଳ ଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟ ଥିଲା? ତ କେନ୍ଦୁଝର, ମାନେ କେଉଁଝର ବି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଢେଙ୍କାନାଳରେ ପ୍ରଜା ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଢେଙ୍କାନାଳରେ ପ୍ରଜା ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଉତ୍ତର ହେଇଯିବ 1922 ମସିହାରେ। 1922 ମସିହାରେ ଢେଙ୍କାନାଳରେ ପ୍ରଜା ଆନ୍ଦୋଳନ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେବେ ନୀଳଗିରିରେ ପ୍ରଜା ବିଦ୍ରୋହ ଆରମ୍ଭ ହୋଇଥିଲା? କେବେ ନୀଳଗିରିରେ ପ୍ରଜା ବିଦ୍ରୋହ ଆରମ୍ଭ ହୋଇଥିଲା? ତ 1928 ମସିହାରେ। ଦେଖିବା ଆଜିର ଶେଷ ପ୍ରଶ୍ନ, କେବେ ବୌଦ୍ଧରେ ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା? କେବେ ବୌଦ୍ଧରେ ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା? ତ ଉତ୍ତର ହେଇଯିବ 1930 ମସିହାରେ। ତ ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ଟିକେ ବି ବୋର୍ ଲାଗିଥିବ ମୋତେ ଯାହା ଲାଗୁଛି, କାରଣ ଏଇଟା ଇତିହାସରେ ଆମେ ଅଛୁ ତାହେଲେ।